48 ବର୍ଷ ପରେ ଯେଉଁ ବିଶ୍ୱକପ୍ ପଦକ ମରୁଡ଼ି ରହିଛି ବା ବିଶ୍ୱକପ୍ର ଟାଇଟଲ୍ ଜିତିପାରିନି ଭାରତ, କାରଣ ଶେଷ ଥର ପାଇଁ 1975ରେ ପାକିସ୍ତାନକୁ 2-1 ଗୋଲରେ ହରାଇ ଭାରତ ପଦକ ଜିତିଥିଲା। ତେଣୁ ଆଶା କରାଯାଉଛି ଯେ 48 ବର୍ଷ ପରେ ପଦକ ମରୁଡ଼ିର ଅନ୍ତ ହେଉ। ଆଜିଠାରୁ ହକି ବିଶ୍ୱକପ୍ ଆରମ୍ଭ ହେଉଛି। ସାରା ରାଜ୍ୟରେ ହକିର ଫିଭର ସ୍ପଷ୍ଟ ପ୍ରତୀୟମାନ ହେଉଛି, କାରଣ ବାରବାଟୀ ଷ୍ଟାଡିୟମରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଭିତରେ ଆରମ୍ଭ ହୋଇସାରିଛି ଉଦ୍ଘାଟନୀ ଉତ୍ସବ। ଆଉ ଆଜିଠାରୁ ଫିଲ୍ଡରେ ବଲ୍ ଗଡ଼ିବ ଆଉ ହକି ଷ୍ଟିକ୍ ଧରି 16ଟି ଦେଶର ଖେଳାଳି ପରସ୍ପରକୁ ମାତ୍ ଦେବେ, ନିଜର କଳା କୌଶଳ ଦେଖାଇବେ ଆଉ ଗୋଲପୋଷ୍ଟ ଭିତରେ ବଲ୍କୁ ପ୍ରବେଶ କରିବା ପାଇଁ ଚେଷ୍ଟା କରିବେ। ଆଜି ଚାରିଟି ମ୍ୟାଚ୍, ଦୁଇଟି କଳିଙ୍ଗ ଷ୍ଟାଡିୟମରେ, ଦୁଇଟି ବିର୍ସା ମୁଣ୍ଡା ଷ୍ଟାଡିୟମରେ। 2018 ବିଶ୍ୱକପ୍ ପରେ 2022 ବିଶ୍ୱକପ୍ ଯେତେବେଳେ ପୁଣି ଥରେ ଭାରତରେ ଓଡ଼ିଶାରେ ହେବା ପାଇଁ ଯୋଜନା କରାଗଲା, ସେତେବେଳେ ଭୁବନେଶ୍ୱର ସହିତ ରାଉରକେଲାକୁ ଯୋଡ଼ାଯାଇଥିଲା। 2018ର ସମସ୍ତ ମ୍ୟାଚ୍ କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିଲା। ଏଥର କିନ୍ତୁ ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ ମ୍ୟାଚ୍ ଖେଳାଯାଉଛି। ଲୋକନାଥ ପାଣିଗ୍ରାହୀ ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ଲୋକନାଥ, ଆଜିଠାରୁ ହକି ବିଶ୍ୱକପ୍ର ଲଢ଼େଇ, 16 ଦଳ ପରସ୍ପରର ମୁକାବିଲା କରିବେ। ପ୍ରଥମ ମ୍ୟାଚ୍ ଦିନ ଅପରାହ୍ନ 1ଟାରୁ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ। ଏଥିପାଇଁ କେତେ ପ୍ରସ୍ତୁତି ଏବଂ 4 ବର୍ଷ ପରେ ପୁଣି ଥରେ ଲଗାତାର ଭାବରେ ଆୟୋଜନ କରୁଛି ଓଡ଼ିଶା ହକିର ମହାକୁମ୍ଭକୁ?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବରେ ଆଜିଠୁ ଯୋଉ ହକିର ମହାକୁମ୍ଭ ଆରମ୍ଭ ହଉଛି, ସବୁ ଦଳ ଟାଇଟଲ ଜିତିବା ପାଇଁ, ବିଶ୍ୱ ବିଜେତା ହେବା ପାଇଁ ଆଜିଠୁ ଲଢେଇ କରିବେ। ଦେଖନ୍ତୁ, ଆଜି ଦିନ 1ଟାରେ ଆର୍ଜେଣ୍ଟିନା ଆଉ ସାଉଥ ଆଫ୍ରିକା ମଧ୍ୟରେ ମ୍ୟାଚ୍ ଅଛି ଭୁବନେଶ୍ୱରରେ। ତାପରେ ଅଷ୍ଟ୍ରେଲିଆ ଆଉ ଫ୍ରାନ୍ସର ବି ମ୍ୟାଚ୍ ଅଛି ଭୁବନେଶ୍ୱରରେ। ରାହୁଲ, ତାପରେ ଯଦି କହିବା, ସବୁଠୁ ବଡ ମୁକାବିଲା ହବ ରାଉରକେଲାରେ। ରାଉରକେଲାର ଯୋଉ ନୂଆ ଷ୍ଟାଡିୟମ ତିଆରି ହେଇଛି, ବିର୍ସା ମୁଣ୍ଡା ହକି ଷ୍ଟାଡିୟମ, ସେଇଠି ମୁହାଁମୁହିଁ ହେବେ ଇଣ୍ଡିଆ ଓ ଫ୍ରାନ୍ସ। ଆପଣ ଯଦି ଦେଖିବେ, ରେକର୍ଡ ଯଦି ଦେଖିବେ, ଏପର୍ଯ୍ୟନ୍ତ ଉଭୟ ଦଳ 30ଟି ମ୍ୟାଚ୍ ଖେଳିଛନ୍ତି, ଆମ୍ନା ସାମ୍ନା ହେଇଛନ୍ତି। ଆମେ ଏଟା ଟୋଟାଲ ହକି ମ୍ୟାଚ୍ କଥା କହୁଛେ, କେବଳ ୱାର୍ଲଡ କପ୍ କଥା କହୁନେ। 30ଟି ମ୍ୟାଚ୍ ଉଭୟ ଦଳ ଆମ୍ନା ସାମ୍ନା ହେଇଛନ୍ତି, ହେଡ୍ ଟୁ ହେଡ୍ ମ୍ୟାଚ୍ ଖେଳିଛନ୍ତି, ଯୋଉଠି ଇଣ୍ଡିଆ ଜିତିଛି 13ଟି ଆଉ ଫ୍ରାନ୍ସ ଜିତିଛି 11ଟି ଆଉ 6ଟି ମ୍ୟାଚ୍ ଡ୍ର ରହିଛି।
ଟିକେ ସଂଶୋଧନ କରିବା ପାଇଁ ଚାହିଁବି, ଭାରତ ଆଉ ସ୍ପେନ୍ ଭିତରେ ମ୍ୟାଚ୍ ହେଉଛି।
କ୍ଷମା କରିବେ, ଭାରତ ଆଉ ସ୍ପେନ୍ ଭିତରେ ଯୋଉ ମ୍ୟାଚ୍ ହଉଛି, 13ଟି ଆଉ 11ଟି। ଦେଖନ୍ତୁ, ଇଣ୍ଡିଆ ଆଉ ସ୍ପେନ୍ ଭିତରେ ଯୋଉ ବିଜୟର ଯୋଉ ଗ୍ୟାପ୍ କହିବା, ବିଶେଷ ଗ୍ୟାପ୍ ନାହିଁ। ତେଣୁ 13 ଆଉ 11, ମାତ୍ର ଦୁଇଟି ମ୍ୟାଚର ଫରକ ରହୁଛି। ତା ସହିତ ମୁଁ ଆପଣଙ୍କୁ ଆଉ ଗୋଟେ ସୂଚନା ମଧ୍ୟ ଦେବାକୁ ଚାହୁଁଛି, ଯେତେବେଳେ ସ୍ପେନ୍ ସହିତ ଏଫଆଇଏଚ୍ ପ୍ରୋ ଲିଗରେ, ଯେତେବେଳେ କଳିଙ୍ଗ ଷ୍ଟାଡିୟମରେ ଏଫଆଇଏଚ୍ ପ୍ରୋ ଲିଗ ହଉଥିଲା, ସେତେବେଳେ ଯଦି ଇଣ୍ଡିଆ ଓ ସ୍ପେନ୍ ଆମ୍ନା ସାମ୍ନା ହେଇଥିଲେ, ତିନୋଟି ମ୍ୟାଚ୍ ଖେଳିଥିଲେ। ଏଇଟା ମୁଁ ପ୍ରାୟ ଗୋଟିଏ ମାସ ତଳର କଥା କହୁଛି। ତିନୋଟି ମ୍ୟାଚରୁ ଇଣ୍ଡିଆ ଦୁଇଟି ମ୍ୟାଚ୍ ଜିତିଥିଲା, ଗୋଟେ ମ୍ୟାଚ୍ ଡ୍ର ହେଇଥିଲା। ତେଣୁ ଦେଖନ୍ତୁ, କୋଉଠି ନା କୋଉଠି ଇଣ୍ଡିଆର ଯୋଉ ଟିମ୍ ରହିଛି, ଇଣ୍ଡିଆର ଯୋଉ ସ୍କ୍ୱାଡ ରହିଛି, ଇଏ କୋଉଠି ନା କୋଉଠି ଏଥର ଗୋଟେ ଭିନ୍ନ ସ୍କ୍ୱାଡ ନେଇକି ଟିମ୍ ଇଣ୍ଡିଆ ଆସୁଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଅଛି, ଆପଣ ଜାଣିଥିବେ, ଯେତେବେଳେ 2018 ବିଶ୍ୱକପ୍ ହେଇଥିଲା, ସେତେବେଳେ ମନପ୍ରୀତ ସିଂ ଅଧିନାୟକ ଦାୟିତ୍ୱ ତୁଳୁଥିଲେ, କିନ୍ତୁ ଏଥର ହରମନପ୍ରୀତ ସିଂଙ୍କୁ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ଆଉ ଏଫଆଇଏଚ୍ ପ୍ରୋ ଲିଗ ଟାଇମରୁ ହିଁ ହରମନପ୍ରୀତ ସିଂ ଅଧିନାୟକ ଦାୟିତ୍ୱ ତୁଳେଇ ଆସୁଛନ୍ତି। ତେଣୁ ଏହି ଦଳ କୋଉଭଳି ଭାବରେ ପରଫର୍ମାନ୍ସ କରିବ, ଏହି ଦଳ ଯୋଉ ସ୍କ୍ୱାଡ ରହିଛି, କୋଉଭଳି ଭାବରେ ଏହି ଦଳ ପରଫର୍ମାନ୍ସ କରୁଛି, ଆପଣ ଉଭୟ ଗୋଲକିପର, ମିଡଫିଲ୍ଡର, ଫରୱାର୍ଡ, ଡ୍ରାଗ୍ ଫ୍ଲିକର ସମସ୍ତଙ୍କୁ ସୁଯୋଗ ଦିଆଯାଇଥିଲା ଯେତେବେଳେ ଏଫଆଇଏଚ୍ ପ୍ରୋ ଲିଗ ହେଉଥିଲା। ତେଣୁ ଦଳ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଛି କେମିତି ଆଜି ବିଜୟ ସହିତ ଏ ଦଳ ବିଜୟ ଅଭିଯାନ ଆରମ୍ଭ କରିବ ୱାର୍ଲଡ କପରେ। ତା ସହିତ କେମିତି ତାର ଯୋଉ 15 ତାରିଖ ନେକ୍ସଟ ମ୍ୟାଚ ରହିଛି ଇଂଲଣ୍ଡ ସହିତ, ସେଇଠି ମଧ୍ୟ କେମିତି ବିଜୟ ସହିତ ନେଇ ଦଳ ଅଭିଯାନ ଯୋଉ ବିଜୟର ଧାରା ବଜାୟ ରଖିବ, ସେ ନେଇ ପ୍ରସ୍ତୁତ ହେଇଛି। ତା ସହିତ ଦେଖିଲେ ଭୁବନେଶ୍ୱର ଆଉ ରାଉରକେଲାରେ ଏଥର ଦୁଇଟି ଷ୍ଟାଡିୟମରେ, କଳିଙ୍ଗ ଷ୍ଟାଡିୟମ ଓ ବିର୍ସା ମୁଣ୍ଡା ଷ୍ଟାଡିୟମରେ ବିଶ୍ୱକପ୍ ଆୟୋଜିତ ହୋଇଛି। ଭୁବନେଶ୍ୱର କଥା ଯଦି କହିବା, କମିଶନରେଟ ପୋଲିସ ତରଫରୁ ମଧ୍ୟ ବିଶ୍ୱକପକୁ ନେଇ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥାକୁ କଡାକଡି କରାଯାଇଛି। ସଂଗ୍ରାମ।
ଧନ୍ୟବାଦ ଲୋକନାଥ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ଆଜି ଭୁବନେଶ୍ୱର ଆଉ ରାଉରକେଲାରେ ଖେଳାଯିବ ମ୍ୟାଚ୍, କିନ୍ତୁ ସାରା ରାଜ୍ୟର, ସାରା ଦେଶର, ସାରା ବିଶ୍ୱର ହକି ପ୍ରେମୀଙ୍କର ଉତ୍ସାହ ବଢ଼ିଛି। କାରଣ ଯେଉଁମାନେ ହକିର ଫ୍ୟାନ୍ ବି ନଥିଲେ, ସେମାନେ ଧୀରେ ଧୀରେ ହକି ପ୍ରତି ଆଗ୍ରହ ପ୍ରକାଶ କରୁଛନ୍ତି, ହକି ପ୍ରତି ଆକର୍ଷିତ ହେଉଛନ୍ତି। କାରଣ ଓଡ଼ିଶା ହକିକୁ ଯେଉଁ ସ୍ତରରେ ପହଞ୍ଚାଇଛି ଆଉ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛି, ଓଡ଼ିଶାର ମଧ୍ୟ ଅନେକ ପ୍ରଶଂସକ ତିଆରି ହୋଇଯାଇଛନ୍ତି, ଯେଉଁମାନେ କ୍ରୀଡ଼ାକୁ ବା ହକିକୁ ଭଲ ପାଆନ୍ତି।